ଆପଣ ଜାଣିଥିବେ, ସ୍କୁଲ ପିଲାଙ୍କ ପାଇଁ ଖରା ଛୁଟି ଅଲରେଡ଼ି ଘୋଷଣା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଖରା ଛୁଟିରେ ଆଉ କିଛି ନୂଆ ଅପଡ଼େଟ୍ ଆସିଛି। ତ ସ୍କୁଲରେ ଯେଉଁ ଖରା ଛୁଟି ହେବ, ତା ଉପରେ ନେଇ କ'ଣ ନୂଆ ଅପଡ଼େଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆସନ୍ତା ମେ ମାସରୁ ସ୍କୁଲ ଖରା ଛୁଟି ହେବ, କିନ୍ତୁ ଏହି ସମୟରେ ପିଲାଙ୍କୁ ଦିଆଯିବ ଗୃହ କାର୍ଯ୍ୟ। ପିଲାମାନେ ଯେପରି ନିଜ ପାଠପଢ଼ାରେ ନିୟୋଜିତ ହେବେ, ସେଥିପାଇଁ ଅଭିଭାବକଙ୍କୁ ସଚେତନ କରାଯିବ। ଦିଆଯାଇଥିବା ଗୃହ କାର୍ଯ୍ୟକୁ ଠିକ୍ ସମୟରେ କରିବେ, ଆବଶ୍ୟକ ସ୍ଥଳେ ଶିକ୍ଷକଙ୍କ ସହାୟତା ନେବେ। ସ୍କୁଲ ଛୁଟି ପୂର୍ବରୁ ଶ୍ରେଣୀୱାରୀ ପିଲାଙ୍କର ଅଭିଭାବକଙ୍କ ମୋବାଇଲ ନମ୍ବରକୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯିବ। ଏପରି ଯୋଜନା କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଆସନ୍ତା 19 ତାରିଖରେ ହେବାକୁ ଥିବା ଅଭିଭାବକ ଶିକ୍ଷକ ବୈଠକରେ ଏ ନେଇ ଆଲୋଚନା ହେବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ଆସନ୍ତା ମେ 6 ତାରିଖରୁ ଜୁନ୍ 19 ତାରିଖ ଯାଏଁ ଖରା ଛୁଟି ହେବ। ଏହି ଖରା ଛୁଟି ସମୟକୁ ପିଲାମାନେ ସଦୁପଯୋଗ କରିବେ। ଛୁଟି ଉପଭୋଗ କରି ପାଠ୍ୟ କାର୍ଯ୍ୟ ସହ ସଂଯୁକ୍ତ ହେବେ। ଯେଉଁ ସବୁ ଟାସ୍କ ଦିଆଯିବ, ସେ ସବୁକୁ ଏହି ଛୁଟି ସମୟରେ ପୂରା କରିବେ। ଅଭିଭାବକଙ୍କୁ ଶିକ୍ଷକ ହ୍ୱାଟ୍ସଆପ୍ ଜରିଆରେ ଭିଡ଼ିଓ ଆଧାରିତ ଶିକ୍ଷଣ କାର୍ଯ୍ୟ ପଠାଇବେ। ଅଭିଭାବକମାନେ ପିଲାମାନଙ୍କ ପାଖରେ ବସାଇ ଭିଡ଼ିଓ ମାଧ୍ୟମରେ ଆସୁଥିବା ପ୍ରଶ୍ନ ଉତ୍ତର ଦେବା ପାଇଁ ଉତ୍ସାହିତ କରିବେ। ସ୍ମାର୍ଟଫୋନ୍ ନଥିଲେ ବି କିପ୍ୟାଡ଼୍ ଫୋନ୍ ଜରିଆରେ ଶିକ୍ଷକ କାର୍ଯ୍ୟ ମେସେଜ କିମ୍ବା ଅଡ଼ିଓ ମେସେଜ ଦେବେ। ଯଦି କୌଣସି ଅଭିଭାବକଙ୍କର ଫୋନ୍ ନଥିବ, ସେମାନେ ପଡ଼ୋଶୀ କିମ୍ବା ସାଙ୍ଗସାଥୀଙ୍କ ସହ ମିଶି ଫୋନ୍ରେ ଆସୁଥିବା ଶିକ୍ଷଣୀୟ କାର୍ଯ୍ୟର ଅଭ୍ୟାସ କରିବେ। ଖରା ଛୁଟିରେ ପିଲାମାନେ କରିଥିବା ଶିକ୍ଷଣୀୟ କାର୍ଯ୍ୟ ସ୍କୁଲ ଖୋଲିଲେ ଶିକ୍ଷକଙ୍କ ନିକଟରେ ଦାଖଲ କରିବେ। ଏନେଇ ଆସନ୍ତା 19 ତାରିଖରେ ହେବାକୁ ଥିବା ଶିକ୍ଷକ ଅଭିଭାବକଙ୍କ ବୈଠକରେ ଆଲୋଚନା କରାଯିବ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅଭିଭାବକଙ୍କୁ ଉତ୍ସାହିତ ମଧ୍ୟ କରାଯିବ।